ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସନ୍ତୋଷ, ଆମ ଚ୍ୟାନେଲ ନନ୍ଦିନୀ ପ୍ରଡକ୍ସନକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଏବେ ଆମ ଯାତ୍ରାର ସବୁ ଭିଡ଼ିଓ ଅପଲୋଡ଼ ହୋଇସାରିଛି, ଆପଣ ବି ଦେଖି ସାରିଲେଣି। ଏବେ ଏଇଟା ହେଉଛି ଶେଷ ଭାଗ। ଏହାପରେ ଆମର କିଛି ନୂଆ ଭିଡ଼ିଓ ଅପଲୋଡ଼ ହେବାକୁ ଯାଉଛି। ଆଶା କରୁଛି ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଜଲ୍ଦି ସବସ୍କ୍ରାଇବ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ଏବଂ ଭିଡ଼ିଓଟି ଯଦି ଭଲ ଲାଗିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ କରି ଆମକୁ ନିଶ୍ଚିତ ଭାବରେ ଜଣାଇବେ। ରହୁଛି, ଜୟ ଜଗନ୍ନାଥ।
ଇଲୋ ଇଲୋ, ମୁଁ ତତେ କେତେ କୁଆଡେ ଖୋଜିଲେଣି, ତୁ ଏଇଠି? ହାଁ ଇଲୋ, କଥାରେ ନାହିଁ, ସଜନା ଗଛରେ ବସିଛି ଚଚାଣ ପକ୍ଷୀ ଫଡ ଫଡ କରୁଛି। ଶଳା ତନୁ ପାତଳିକି ମାଗନ୍ତି କଥା ଚାଳିଦ ବୋଲି ଡରୁଛି। ଇଲୋ, ଏ ସାମ୍ବାଦିକ ଲଭଲି ମ୍ୟାଡମ।
ଦେଖ, ଭଲ ଭଲ କହୁଛି, ମୋ ରାସ୍ତା ଛାଡ଼ିଦିଅ, ମୁଁ ଏଠୁ ଯିବି।
କେଡ଼େ ଛୋପରିଟା କିଲୋ, ଏତେ ଗୋଡ଼ି ଗୋଡ଼ି ପାଣି ପିଇଲା ବା। ଭଲରେ କହୁଛି, ସେ ମୋବାଇଲ କି ଦେ।
ନାଇଁ, ଏ ମୋବାଇଲ କାହାକୁ ଦେଇପାରିବିନି।
ନହେଲେ ଶଳା ଆଖି ଟାଣିକି ଅନେଇଲୁ ଅନେଇଲୁ, ବାଟି ଖେଳିବି।
ଏ ସାମାଜିକ ଲଭଲି ପଛେ ମରୁ ମରୁ ନ ମରିଯିବ, ହେଲେ ତାର ପ୍ରମାଣ ସେ କାହାରି ଦେବନି।
ହଉ ହେଲା, କାଲି ସକାଳୁ ଆମ ଖବର ବାହାରିବା ପୂର୍ବରୁ ଏ ଖବର ବି ମଧ୍ୟ ବାହାରିବ, ସାମ୍ବାଦିକ ଲଭଲି ମ୍ୟାଡମକୁ ଧର୍ଷଣ କରି ହତ୍ୟା କରାଯାଇଛି। ଦବୁ ନା ଦବୁନୁ ବେ?
ଦେଖ, ମୁଁ ତମକୁ ହାତ ଯୋଡୁଛି, ମତେ ଛାଡ଼ିଦିଅ, ମୁଁ ତମମାନଙ୍କୁ କିଛି କରିବିନି।
ଛାଡ଼ିଦେବି, ଛାଡ଼ିଦେବି? ଏତେ ଜଲ୍ଦି, ଏତେ ଜଲ୍ଦି ଦବୁ ନ ଦବୁନୁ ବେ?
ଦେଖ।
ଅନେଇଲୁ, ମୋ ନାଁ ହଉଛି ହିଞ୍ଜିଡ଼ା ରଙ୍ଗିଲା ନାନୀ। ଏ ସୁରତ ହିନ୍ଦୁସ୍ତାନୀ, लेकिन ये ଖପଡ଼ିଟା ସାଲା ପୁରା ପାକିସ୍ତାନୀ ବେ। ଶଳା କଥାରେ ନାହିଁ, ହୁଳୁ ମାଇଲେ ଯିବ ସରି ସରି ସରି। ଦେବଙ୍କ ସଙ୍ଗେ କିମ୍ପା କଳି। ମୋ ନାଁରେ ଇଣ୍ଡିଆ ଚ୍ୟାନେଲ ତୁ କାଢିବୁ ବେ, କାଢିବୁ ବେ, କାଢିବୁ? ମାଇଲା ଲୋ ମାଇଲା, ମାଇଲା ଲୋ ମାଇଲା।
ଦେଖିବୁ ଆ। ଆଲୋ ଏ ଲଭଲି, ଆଲୋ ଦେଖିବୁ ଆ, ସବୁ ରେଡି କରି ଆଣିଛି। ମାଳ, ହାର, କାନ ଫୁଲ, ମଙ୍ଗଳସୂତ୍ର, ଚୁଡ଼, ଚୁଡ଼ି, ଶାଢୀ, ଶଙ୍ଖା ସିନ୍ଦୁର ସବୁ ରେଡି କରି ଆଣିଛି। ଆଲୋ ଏ ଲଭଲି, ଶଳା ଆଣିବି କଣ ବେ? ଶଳା ଖାଲି ବାହାଘରଟା ସରିଯାଉ, ଦେଖିବୁ ତତେ ସୁନା ରୂପାରେ ଖାଲି ପୋତି ପକେଇବି।
ବାପା ନମସ୍କାର।
ଏ ଶଳା ଅବଳାଟାରେ କିଏ ଆସି ହାଙ୍କିଲା?
ବାପା, କଥା କଣ କି, ଆଜି ଲଭଲି ମୋର ବାହାଘର। ମୁଁ ସେ ଯୋଉ ତମ ପରାମର୍ଶ ନେବାଟା ବହୁତ ଭଲ।
ହଁ।
ମୁଁ କଣ ଚିପିବିନି ମାନେ ବାହା ହେବିନି?
ଶଳା ତ ବୋଉ।
ଆରେ ତମ ଦିହିଙ୍କ ଶଳା ମୁଁ ଗୋଡ଼ ତଳେ ପଡୁଛି, ତମକୁ ମୁଣ୍ଡିଆ ମାରୁଛି, ତମେ ମୋ ପ୍ରେମରେ ଆଉ କଣ୍ଟା ହୁଅନି।
ଆରେ କନେଇ ବି ଗାଈ ଗୋଳ କନେଉଛି ବାର ଦୁଆର। ତା ବିଷୟ ବର୍ଷେ ଯାଏ ଚକି ପେଶିଲି ଥାନାରେ। ମୁଁ ତାକୁ ବାହା ହେବିନି?
କାଇଁ 13 ଦୁଆର ହଉନୁ କି ମନା କଲା? ହେ ବାପା, ତମେ ତ ମାସକେ 2 ମାସ ବଞ୍ଚିବ, ତାପରେ ମୁଁ ହାତ ପରେ ଦିଆ ହବ।
କଣ କହିଲୁ ରେ ଶଳା?
ସେ ଯୋଉ କହିଲି ଲଭଲିକି ମତେ ଦେଇଦେଲେ ବହୁତ ଭଲ ହୁଅନ୍ତା।
ଆଉ ଶଳା କଣ କହିଲୁ? ମୁଁ ମଶାଣିକି ଯିବି?
ଆଉ କଣ ତୁ ରହି
ଶଳା ତମେ ଦିଟା କଣ ମୋ ମୁହଁରେ ନିଆଁ ଦବ, ନିଆଁ?
ଆରେ ତମ ଶଳା ଦିଟା ମାର୍କୁଟି ହବ।
ହେଁ?
ଛାଡ, ନବିଲି କୁଆ ଗଲା।
ଏ ଲଭଲି, ଆରେ ଲଭଲି, ତତେ ଆମେ ମେଡିକାଲ ନେଇଯିବୁ।
ଦୀପୁ ବାବା, ବାପା, ଦୀପୁ ଭାଇ, ପ୍ରେମ ଭାଇ, ତୁମେ ସମସ୍ତେ ଅଛ?
ଏ ଲଭଲି, ଏ ଲଭଲି, କଣ?
ମୁଁ ଆଉ ବଞ୍ଚିବିନି ବାପା।
ନାଇଁ ଲଭଲି, ତୁ ସେମିତି କହନା ଲଭଲି।
ଦୀପୁ ଭାଇ, ମୁଁ ଆଉ ବଞ୍ଚିବିନି।
ତତେ ବାହା ବୋଲି ଆମେ 3 ଜଣ ଅପେକ୍ଷା କରୁଛୁ।
ଏ ଲଭଲି,
ବାପା, ମୁଁ ସାମ୍ବାଦିକ ବୋଲି ତମମାନଙ୍କୁ ଜଣେଇ ନଥିଲି। ସେମାନେ ମୋ କଳାକାର ନାମକୁ ରେକର୍ଡ କରି ସେ ରଙ୍ଗିଲା ନା।
ଏ ଲଭଲି, ନାଇଁ ଲଭଲି, ତୋର କିଛି ହବନି ଲଭଲି, ମୁଁ ଅଛି ତୋ ପ୍ରେମ
ତତେ ଆମେ ମେଡିକାଲ ନେଇଯିବୁ ଲଭଲି।
ନାଇଁ
ଭାଇ।
ଆମେ ତତେ ମେଡିକାଲ,
ନାଇଁ ପ୍ରେମ ଭାଇ, ନାଇଁ ଦୀପୁ ଭାଇ, ମୁଁ ଆଉ ବଞ୍ଚିବିନି।
ତତେ ଆମେ ମେଡିକାଲ ନେଇଯିବୁ।
ନାଇଁ, ମୁଁ ଆଉ ବଞ୍ଚିବିନି।
ଏ ଲଭଲି, ଏ ଲଭଲି, ଲଭଲି। କାହା ପାଇଁ? ଆରେ କାହା ପାଇଁ ଏ ବରବେଶ? ଏ ତିନିଟା ଦିନ ମାୟା ଲଗେଇକି ଲଭଲି ଚାଲିଗଲୁ। ହ୍ୟାଲୋ, ଦରକାର ନାହିଁ ଲୋ ଲଭଲି, ଏ ବରବେଶ ମୋର ଦରକାର ନାହିଁ।
ମୁଁ ଆଉ ବଞ୍ଚିବିନି ରେ କାନୁଆ, ସମୟଟା ପରା ପାଖେଇ ଆସିଲାଣି।
ସାନ୍ତେ। ନାଇଁ ନାଇଁ ସାନ୍ତେ, ଏମିତି ଅଶୁଭ କଥା ତୁଣ୍ଡରେ ଧରନ୍ତିନି ସାନ୍ତେ।
ମୋ ସପନଟା ସପନରେ ରହିଗଲା ରେ କାନୁ, ସପନରେ ରହିଗଲା।
ସାନ୍ତେ, ନାଇଁ ସାନ୍ତେ, ଆମ ମୀରା ନା ସେଠି ରାଜରାଣୀ ଅଛି, ତାର କିଛି ଅସୁବିଧା ହବନି।
ମୋ ମୀରା କାଇଁ? ମୋ ମୀରା?
ବାପା,
ବାପା, ଆରେ କୁଆଡେ ଆସିଛୁ?
ବାପା, ମୀରା।
ମୀରା, କଣ ହେଇଛି ମୋ ମୀରାର? ଆରେ କଣ ହେଇଛି?
ବାପା, ଟଙ୍କା ମତେ ପାଗଳ କରିଦେଇଥିଲା, ମଦ ମତେ ଅନ୍ଧ କରିଦେଇଥିଲା।
ଯୋଉଥିପାଇଁ ତମକୁ ମୁଁ ଦେବତା ଭଳି ଲୋକକୁ ମୁଁ ପାଦରେ ଗୋଇଠା ମାରିଥିଲି। କାହ୍ନୁର ସରଳ ହୃଦୟକୁ ବୁଝି ନପାରି ମୋ ଭଉଣୀ ପ୍ରତି ମୁଁ ଯୋଉ କର୍ତ୍ତବ୍ୟ କରିଛି। ଆରେ କଣ ଏମିତି କାନ୍ଦୁଛୁ? ଆରେ କଣ ହେଇଛି ତୋର?
କୁହନ୍ତୁ, କୁହନ୍ତୁ ଚନ୍ଦ୍ରବାବୁ, ମୋ ମୀରାର କଣ ହେଇଛି?
ଆରେ କଣ ହେଇଛି?
କୁହନ୍ତୁ।
ଆରେ କଣ ହେଇଛି ମୋ ମୀରାର?
ମୁଁ କହିପାରିବିନି ରେ।
ଆରେ କହ।
ଆରେ କହିଲା ବେଳକୁ ମୋ ଛାତିଟା ଫାଟିଯିବ।
ଚନ୍ଦ୍ର,
ବରଂ ତମେ ତାକୁ ପଚାର।
ମୀରା, କଣ ହେଇଛି ମୀରା?
ତମ ଝିଅ ମୀରା ରାଜରାଣୀ ହେଇ ରହୁଛି।
ମୀରା,
ମୁଁ ଅନେକ ଟଙ୍କା ଆଣିଛି। ଏତେ ଟଙ୍କା ଆଣିଛି ଯେ କାନ୍ଦିବା ପାଇଁ ତା ଆଖିରେ ଆଉ ଲୁହ ବି ନାହିଁ।
ହେ ମୀରା, କଣ ହେଇଛି କହ, କହ ଲୋ ମୀରା, ତୋତେ ମୋର ଲୋ।
ରାଣ ପକେଇଦେଲୁ, ତାହେଲେ ଶୁଣ, ମୋ ଦେହଟାକୁ ସେମାନେ ଅପବିତ୍ର କରିଦେଇଛନ୍ତି। ମୋ ହାଡ଼ ମାଂସକୁ କୁକୁର ଭଳିଆ ଘିନମିନ କରି ଖାଇ ଯାଇଛନ୍ତି। ବାପା, ମୁଁ କେବଳ ଏତିକି ମାଗିବି କି ସବୁ ଜନ୍ମରେ ମୁଁ ତମରି କୋଳରେ ଜନ୍ମ ନିଏ।
ମୀରା,
କହ, କହ ମୀରା, ତୋର କଣ ହେଇଛି?
କଣ ହେଲା ତୋର?
କହ।
ମୁଁ ବିଷ ପିଇ ଦେଇଛି।
ମୀରା!
କୃଷ୍ଣକୁ ପାଇବା ପାଇଁ ମୀରା ପରା ତାଙ୍କ ଜୀବନ ଦେଇ ଦେଇଥିଲେ। ହେଲେ ସେ କଣ କୃଷ୍ଣକୁ ପାଇଥିଲେ? ମୁଁ ବା ତତେ ପାଇବି କେମିତି? ତୁ ମୋର ଗୋଟେ କଥା ରଖିବୁ? କହ, ମୋର ଗୋଟେ କଥା ରଖିବୁ?
ପାରିବି, ପାରିବି ଲୋ ମୀରା।
ମୋ ମତରେ
ମୁଁ ପାରିବି। ହ୍ୟାଲୋ, ତୁ ପରା ମୋ ଦେହର ଛାଇ। ତୋ ଜୁଇ ଜଳିଲେ ପରା ମୋ ଜୁଇ ଜଳିବ। କହ, କହ ମୀରା, କହ।
ମରିବା ପୂର୍ବରୁ ମତେ ଟିକେ ସିନ୍ଦୁର ପିନ୍ଧେଇ ପାରିବୁ?
ମୀରା,
ତାହେଲେ ମୁଁ ଶାନ୍ତିରେ ମରିପାରିବି।
ମୀରା।
ତୁ ମୋର ଲାଜ ଛାଡ଼ି ନାଚେ ଅଳପ କହିଲେ ଅନେକ କଥା।
ବାକି ଅଛି ଆଉ ଯେତେ ବାଟ, ସାଥୀ ହୋଇ ଚାଲିବି ଧରି ତୋର ହାତ।
ଜହ୍ନ ହଜି ଯାଉ କି ତୋ ମନ ହଜି ଯାଉ, ଜହ୍ନ ହଜି ଯାଉ କି ତୋ ମନ ହଜି ଯାଉ, ଯେତେ ଥର ହଜିଲେ ବି ମତେ ମିଳୁଥାଉ, ଯେତେ ଥର ହଜିଲେ ବି ମତେ ମିଳୁଥାଉ। ତୁ ଯଦି କହିବୁ ତୋ ପାଖେ ଜୀବନ ଅଟକିବ ଯାଉ ଯାଉ।
କେହି ତାକୁ ତମେ ମାନେ ଛୁଇଁ ପାରିବନି, କେହି ଛୁଇଁ ପାରିବନି। ମୁଁ ତାକୁ ନଈପଟା ମଶାଣିକୁ ନେଇଯିବି। ମୋ
ମଥାରେ ବଉଳ ଫୁଲ ପାଟ ଖୋସି ଦେବି, ଏ ବେକରେ କାଇଚ ମାଳ, ମଥାରେ ଟିପି ଟିପି ଚନ୍ଦନ ଦେଇ ମୁଁ ତାକୁ ଚୁଇ ନିଆଁରେ ଶୁଆଇ ଦେବି। ହେ ମୀରା, ହ୍ୟାଲୋ, ଆମ ସପନ ବା ସପନରେ ରହିଗଲା। ହେ ମୀରା, ଅଧା ରହିଗଲା ଏ ସପନ ମୋର।
ସରିଗଲା ଖେଳ ଏଠି, ଲିଭିଗଲା ଦୀପ, ଝୁରିତ ହୁଅନ୍ତି ଆପଣାର ଲୋକ। ଜଣେ ଥିଲା ଦୀପ ଆଉ ଜଣେ ଛାଇ, ଦୁହିଁଙ୍କ ପାଇଁ ଯେ ଜଳି।
ନା, ଏ ଦୃଶ୍ୟ ମୁଁ ଦେଖିପାରିବିନି।
ବାବା, ବାବା,
ଏ ଦୃଶ୍ୟ ମୁଁ ଦେଖିପାରିବିନି। ଏ ଦୃଶ୍ୟ ମୁଁ ଦେଖିପାରିବିନି।
ବାବା, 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 ବାବା। ଉଠ ବାପା, ଆରେ କଥା କୁହ। ଆରେ ମୋ ଭଳି ଗୋଟିଏ ପୁଅକୁ ତମେ ଜମା କ୍ଷମା କରିବନି ବାପା? ଆରେ ତମେ ମତେ ଅଭିଶାପ ଦିଅ। ଆରେ ତମ ଅଭିଶାପ ନିଆଁରେ ଆରେ ମୁଁ ଜଳି ପୋଡ଼ି ପାଉଁଶ ହେଇଯିବି ବାପା। ମୋର ଭୁଲ ହେଇଯାଇଛି ବାପା। ଆରେ ମୋର ମତେ କ୍ଷମା କରିଦବ। ଆରେ ଯୋଉ ନଈପଠା ବନ୍ଧ ପାଇଁ ତମର ଆଜି ଜୀବନଟା ଚାଲିଗଲା, ଆରେ ସେଇ ନଈପଟେ ମଶାଣିରେ ମୁଁ ତମ ମୁହଁରେ ନିଆଁ ଦେବି। ଚାଲ ବାପା, ଚାଲ।
ଏଇ, ତମେ ମତେ ଏ ଜାଗାକୁ କାହିଁକି ନେଇ ଆସିଛ? କ'ଣ ପାଇଁ ଏଠିକି ନେଇ ଆସିଛ? ଚାଲ, ଏ ଜାଗାଟା ଜମା ଭଲ ଜାଗା ନୁହଁ। ଚାଲ, ଆମେ ଏଠୁ ଚାଲିଯିବା।
କହିବି ଶାନ୍ତି, କିନ୍ତୁ ତମେ ମୋ ମୁଣ୍ଡ ଛୁଇଁବାକୁ ପଡିବ।
ତମେ ଏମିତି କୋଉ କଥା କହିବ ଯେ ମୁଁ ତମ ମୁଣ୍ଡ ଛୁଇଁବି? ତମେ ଚାଲ, ଆମେ ଏଠୁ ଚାଲିଯିବା।
ନାଇଁ ଶାନ୍ତି, ତଥାପି ତମେ ମୋ ମୁଣ୍ଡ ଛୁଇଁବାକୁ ବାଧ୍ୟ।
ଠିକ ଅଛି, ମୁଁ ତମ ମୁଣ୍ଡ ଛୁଉଁଛି, ତମେ ଯାହା କହିବ ମୁଁ ତମ କଥା ରଖିବି।
ଏ ଶାନ୍ତି, ଆମେ ଯୋଉ ଜାଗାରେ ଠିଆ ହେଇଛେ ସେଇଟା ଗୋଟେ ବେଶ୍ୟାପଡ଼ା।
ହେଲେ ଆମେ ଏଠି କାହିଁକି ଆସିଛେ? କ'ଣ ପାଇଁ ଆସିଛେ? ଚାଲ, ଆମେ ଏଠୁ ଚାଲିଯିବା।
ଏ ଶାନ୍ତି।
ତମେ ମୋ ମୁଣ୍ଡ ଛୁଇଁଛ, ନହେଲେ ମୋ ମୁଣ୍ଡ ଖାଇବ। ମେଡିକାଲ ବେଡରେ ଘାଣ୍ଟି ହୋଇଥିବା ମୋ ବାପା ଓ ଭାଇ ପାଇଁ ମୁଁ ତୁମକୁ ଏ ବେଶ୍ୟା ପଡ଼ରେ ନିଲାମ କରିବି।
ଏଇ, ତମେ ଏମିତି କଣ କହୁଛ? ମୁଁ ତମ ସ୍ତ୍ରୀ, ବଞ୍ଚି ଥାଉ ଥାଉ ତମେ ମତେ ମାରି ଦିଅନି। ଚାଲ ଚାଲ, ଆମେ ଏ ଜାଗା ଛାଡ଼ି ଘରକୁ ଚାଲିଯିବା। ଆରେ ଚାଲ ଚାଲ କହୁଛି।
ନାଇଁ ଶାନ୍ତି, ନାଇଁ, ମୁଁ ଆଜି ଏ ତମକୁ ଏଠି ନିଲାମ କରିବି। ଏ ଦୁନିଆର ବାବୁମାନେ, ଏ କୋଉଠି ଅଛ? ଇଆଡ଼େ ଆସ। ଗୋଟେ ସ୍ୱାମୀ ଡାକୁଛି। 2 ଲକ୍ଷ ଟଙ୍କା ବଦଳରେ ତମେ ମୋ ସ୍ତ୍ରୀ କି ନିଲାମ ନିଅ।
ଏ ବଣିଆ, ଏ ବଣିଆ, ମୁଁ ନିଲାମ ନେବି ରେ।
ବାବୁମାନେ,
ଇଲୋ, କଥାରେ ନାହିଁ, କଖାରୁ ପତର ଚେକି ଚେକି କାଲା, କଖାରୁ ପତର ଚେକି ଚେକି କା, ଓଥରା ମୁହଁରେ ହସ ଫୁଟି ଅଛି, ଦୌଡ଼ି ଆସ ଇଲୋ ହେଇଲୋ ହେଇଲୋ।
ତମେ ସତ କହୁଛ ରଙ୍ଗିଲା ନାନୀ?
ହଁ ରେ ବଣିଆ, ସବୁଦିନ ପାଇଁ ନୁହେଁ, ଗୋଟାଏ ରାତି ପାଇଁ 2 ଲକ୍ଷ ଟଙ୍କା ଦେବି। ଆଲୋ ଏ ରାଣୀ।
ଏ ଶାନ୍ତି, ତମ ଯୋଗୁ ପରା ମୋ ଅଧୁରା ସପନଟା ପୂରଣ ହବାକୁ ଯାଉଛି। ଆଉ ଠିଆ ହେଇ ରହିଲ କାହିଁକି? ରଙ୍ଗିଲା ନାନୀ ପୁରା ତମକୁ ଅପେକ୍ଷା କରିଛି। ଆସ ଶାନ୍ତି, ଆସ।
ନା, ମୁଁ ତମ ସାଥେ ଯାଇପାରିବିନି। ଏଇ ରାମଚନ୍ଦ୍ରଙ୍କର ଏ କଠୋର ପରିସ୍ଥିତିକୁ ମୁଁ ମାନି ନେଇ ପାରିବିନି। ଦେଖ, ମୁଁ ତମ ଗୋଡ଼ ଧରୁଛି, ମତେ ଏ ଘରକୁ ନେଇ ଚାଲ।
ଛାଡ଼, ଛାଡ଼ ଶାନ୍ତି, ତମ ମୋ ଗୋଡ଼ ଛାଡ଼, ଛାଡ଼ ଶାନ୍ତି।
ଫଗୁଣ ତ ସାଜି କାଳ ବୈଶାଖୀ, ସପନକୁ ଗଲା ଆଖି ଯାଏ ହଜି। ଫଗୁଣ ତ ସାଜି କାଳ ବୈଶାଖୀ, ସପନକୁ ଗଲା ଆଖି ଯାଏ ଲୁଚି। ସ୍ନେହରେ ଝୁଲୁଛି, ମନେ ନିଆଁ ଜଳୁଛି, ଅପବାଦ ଡେଙ୍ଗୁରା ପିଟୁଛି। ସ୍ନେହରେ ଝୁଲୁଛି, ମନେ ନିଆଁ ଜଳୁଛି, ଅପବାଦ ଡେଙ୍ଗୁରା ପିଟୁଛି। ଅପବାଦ ଖେଳେ, ଅପବାଦ ଖେଳେ, ଜୀବନର ଅନେକ ପ୍ରଶ୍ନ। ଅଧା ରହିଗଲା ସପନ ମୋର, ଅଧା ରହିଗଲା ସପନ ମୋର, ଅଧା ରହିଗଲା ସପନ ମୋର, ଅଧା ରହିଗଲା ସପନ ମୋର।
ଆଜି ରାତି ଆମ କଣ୍ଟ୍ରାକ୍ଟ ମ୍ୟାରେଜର ଶେଷ ରାତି। ଆଜି ଦିନ ପରେ ସଂସ୍କାରଙ୍କ ସହିତ ମୋର କୌଣସି ସମ୍ପର୍କ ରହିବନି। କିନ୍ତୁ ମୁଁ ଏସବୁ କାହିଁକି କରୁଛି? ନା, ମୋ ଡାଡି ଏତେ ମିନ୍ ଯେ ନିଜ ସ୍ୱାର୍ଥ ପାଇଁ ସେ କିଛି ବି କରିପାରନ୍ତି। ମୁଁ କିନ୍ତୁ ତାଙ୍କ ପାପର ସାମ୍ରାଜ୍ୟକୁ ଭାଙ୍ଗିଦେବି। ୟେସ୍, ମତେ ହିଁ ଭାଙ୍ଗି ଦେବାକୁ ପଡ଼ିବ।
ଅନ୍ଧାର, ବହଳ ବହଳ ଅନ୍ଧାର।
କିଏ ତମେ?
ମେଘ ଅନ୍ଧାର ରାତି, ବାହାରେ ତୁହାକୁ ତୁହା ବର୍ଷା।
ମୁଁ ପଚାରୁଛି ପରା, କିଏ ତମେ?
ଶୀତୁଆ ପବନ, ଆଉ ଭିତରେ ଦେହର ତାତି।
ଦେଖ, ତମେ କୁହ କିଏ? ସଂସ୍କାର, ସଂସ୍କାର! ଦେଖ, ମୁଁ ଡାଡିକି ଡାକିଦେବି। ତମେ କିଏ କହୁଛ କୁହ। ପଚାରୁଛି ପରା, ତମ ଉଦ୍ଦେଶ୍ୟ କଣ?
ପାପ, ଗୋଟେ ପାପି। ଅନ୍ଧାର ହେଲେ ମତେ ପାପ କରିବାକୁ ଭଲ ଲାଗେ। ଆଉ ଏ ଅନ୍ଧାର ରାତି ଦେଖିଲେ ମୋ ଦେହରେ ଗୋଟେ ଶୈତାନ ସୱାର ହୁଏ। ମୋ ପାଖକୁ ଆ। ହ୍ୟାଲୋ, ଆ ମୋ ପାଖକୁ ଆ।
କିଏ ତୁ? କାହିଁକି ଏମିତି ଚୋରଙ୍କ ଭଳି ମୁହଁ ଲୁଚେଇ ଠିଆ ହେଇଛୁ? ତୋ ମୁହଁ ଦେଖା, ମୁହଁ ଦେଖା କହୁଛି। ଆବେ ମୁହଁ ଦେଖା। ଡାଡି, ତମେ ଶେଷରେ ନିଜ ଝିଅକୁ କାହିଁକି ତମେ ଏମିତି ମଣିଷରୁ ପଶୁ ପାଲଟିଗଲ? ଛି, ଥୁ! ତମେ କାହିଁକି ତମେ ଏତେ ବଡ ସର୍ବନାଶ ମୋର କଲ? କାହିଁକି ତମେ ବାପା ନାଁରେ କଳଙ୍କ ଲଗେଇଦେଲ? କାହିଁକି ତମେ ରକ୍ଷକ ହେଇ ଭକ୍ଷକ ସାଜିଲ?
ଆବେ! କଣ କହିଲ? ତୁ ମୋ ସାମ୍ରାଜ୍ୟକୁ ଭାଙ୍ଗିଦବ? ଅନ୍ଧାରୀ ମୁଲକର ବାଦଶାହ ଏ ନାନା ଭାଇ ବସୁନ୍ଧରା। ହ୍ୟାଲୋ ଶୁଣ, ତୁ ମୋ ନିମକ ଖାଇ ଯେମିତି ମୋ ସାଙ୍ଗେ ବେଇମାନ କରୁଛୁ, ମୁଁ ଠିକ ସେମିତି ତୋ ସାଙ୍ଗେ ବେଇମାନ କରିଛି। ଆଉ ସତ କଥାଟା ହେଲା, ତୁ ମୋ ଝିଅ ନୁହେଁ, ତୁ ତୋ ବାପା ନୁହେଁ।
ତମେ ଏସବୁ କଣ କହୁଛ ଡାଡି?
ଆଲୋ ଶୁଣିବୁ?
ସେଦିନର ଘଟଣା ଶୁଣିବୁ? ସେଦିନ ଥାଏ ଦଶହରା ପର୍ବ। ଆଦିତ୍ୟରେ ମୋ ଭିତରେ ହେଇଥିଲା ଗୋଟେ ମହାଭାରତ। ଆଉ ସେ ଯୁଦ୍ଧରେ ପ୍ରଥମେ ଆହୁତି ଦେଇଥିଲା ତୋ ବାପା ଦୁଖିଆ, ଆଉ ତୋ ମାଇକି, ତୋ ମାକୁ, ତୋ ଭାଇକି ମୋ ଘରେ ଆଶ୍ରୟ ଦେଲି, ଆଶ୍ରୟ। ତୁ ହେଇଥିଲୁ ବର୍ଷକର, ତୋ ଭାଇ ହେଇଥିଲା 5 ବରଷର। ଏମିତି ଦିନେ ଅନ୍ଧାର ରାତିରେ ତୋ ମାର ରୂପ ମତେ ପାଗଳ କରିଦେଲା, ପାଗଳ। ଶଳାର ଇଜତ ନେଲି। ସିଏ ମତେ ଧମକ ଦେଲା, ସମସ୍ତଙ୍କୁ କହିଦବ। ଶଳାର ତଣ୍ଟି ଚିପି ମାରିଦେଲି। ଆଉ ଏଇ ଘଟଣା ମୋ ସ୍ତ୍ରୀ ଦେଖୁଥିଲା। ସେ ଶାଳୀ ମତେ ବହୁତ ବିରୋଧ କଲା। ଶାଳୀ କି ଶାବଳ ପକେଇ ମାରିଦେଲି, ଶାବଳ।
ତା ମାନେ ମୋର ଗୋଟେ ଭାଇ ଅଛି?
ହ୍ୟାଲୋ, ହଁ।
କାଇଁ, କୋଉଠି ଅଛି ସେ?
ଦେଖିବୁ? ଏଇ ଦେଖ। ସେଇ ରଙ୍ଗିଲା ହିଞ୍ଜିଡ଼ା ନାନୀ, ସିଏ ଏବେ ମୋ ରାଇଟ୍ ହ୍ୟାଣ୍ଡ। ଆଉ ଶୁଣ, ଏ କଥା ଯେମିତି କେହି ନ ଜାଣନ୍ତି। ଆଉ ଯଦି ମୋ କଥାରୁ ଏପଟ ସେପଟ ହଉ, ତୋ ଭାଇ କି ତତେ ମାଇନସ ଦେଲି, ମାଇନସ।
ବାହ ବାହ ବାହ, ନାନା ବସୁନ୍ଧରା।
ସଂସ୍କାର!
ଆବେ, ଏ ଦୁନିଆରେ ଅନେକ ବେଇମାନ ଦେଖିଛି, ହେଲେ ତୋ ଭଳି ବେଇମାନ କେବେ ଦେଖିନି ବେ।
ସଂସ୍କାର!
ଆବେ ଚୁପ୍! ଏଇ ଦେଖ, ରାତି 2ଟା ବାଜିଗଲାଣି, ଆଉ ତୋ ସହିତ ଥିବା ମୋ ଏଗ୍ରିମେଣ୍ଟ ମଧ୍ୟ ସରିଗଲାଣି। ଆଉ ମୁଁ ବର୍ତ୍ତମାନ ସଂସ୍କାର ମହାପାତ୍ର, ଶାରଦା ମହାପାତ୍ରର ପୁଅ ସଂସ୍କାର ମହାପାତ୍ର।
ତାହେଲେ ତୁ ସବୁ ଜାଣି ଯାଇଛୁ ନାଇଁ?
ହଁ ବେ, ଜାଣି ସାରିଛି। ଆଉ ରାତି ପାଇଲେ ବଡ ପାଟିରେ ଚିତ୍କାର କରି କହିବି, ଭାଇମାନେ ଶୀଘ୍ର ଦୌଡ଼ି ଆସ, ଦେଖିବ ଆସ ଭାଇମାନେ, ଦେଖିବ ଆସ, ଏଠି ଚାଲିଛି ବାପ ଝିଅଙ୍କ ଚଉଠି।
ବେଇମାନ, ତୋର ଏତେ ସାହସ! ଆଲଫା, ଉଲ୍କା!
ଆବେ ଡାକ ତୋ କୁକୁର ମାନଙ୍କୁ, ଏ ସଂସ୍କାର ଆଉ ସେ ସଂସ୍କାର ଏଇ ନାହିଁ।
ଆଲଫା, ଏ ଉଲ୍କା! ଆବେ ଅନେଇଛ କଣ? ଏଇଟାକୁ ମାଇନସ କରିଦିଅ।
ହାରାମଜାଦା, ତୋ ପାଇଁ ମୋ ପରିବାରଟା ବର୍ବାଦ ହେଇଗଲା। ହାରାମଜାଦା, ତୋ ପାଇଁ ମୋ ଭାଇ ଜେଲକୁ ଗଲା। ଆବେ, ତୋ ପାଇଁ ମୋ ଦେବତା ଭଳି ଭାଇ ଭାଉଜ
ଦାଣ୍ଡର ଭିକାରୀ ହେଇଗଲା। ହାରାମଜାଦା, ତଥାପି ତ ମନ ଶାନ୍ତି ହେଲାନି ଯେ ଶେଷରେ ତୁ ମୋ ମୁନାକୁ। ଆଲଫା, ଉଲ୍କା, ଏଇଟାକୁ ନେଇକି ନଈ ପଟାରେ ପକେଇ ଦିଅ। ମାଇନା, ଭେରି ମାଇନା।
ତୁ ଏତେ ବଡ଼ ବେଇମାନ! ମୁଁ ତୋ ଅସଲ ମୁଖଟା ପୋଲିସ ଆଗରେ ଖୋଲିଦେବି। ଏଠି ମୁଁ ଗୋଟେ ମୁହୂର୍ତ୍ତ ବି ରହିବିନି।
ଲିସା, ଲିସା, ଲିସା! ଓ ମାଇ ଗଡ୍! ଆଲଫା, ସେ ଶଳା ଲିସାଟା ଏଠୁ ପଳେଇ ଯାଇଛି। ଶୁଣ, ଯେମିତି ହଉ ଲିସା ମତେ ଜିଅନ୍ତା ଦରକାର। ହ୍ୟାଲୋ ରଙ୍ଗିଲା, ସେ ଲିସାଟା ପାଗଳି ହେଇଯାଇଛି, ପାଗଳି। ସେ ଶାଳୀ ଆମର ସବୁ ପ୍ଲାନ୍ ପୁଲିସରେ କହିବାକୁ ଯାଉଛି। ସିଏ ଯେମିତି ଥାନାରେ ନ ପହଞ୍ଚି ପାରେ। ରଖୁଛି, ବାଏ। ମାଇନା, ଭେରି ମାଇନା।
କଣ କରିବି? କୁଆଡ଼େ ଯିବି? କଣ କରିବି?
ଆବେ, କୁଆଡ଼େ ଗଲା ବେ? ଚାଲ ଚାଲ ଦେଖିବା। ସେ ଟୋକିଟା କୁଆଡ଼େ ଗଲା ଦେଖ।
କଣ କରିବି? ନା, ମୁଁ ସେମାନଙ୍କ ପାଖରୁ ଖସି ଯାଇପାରିବିନି। ଏଇଠି କିଏ ଜଣେ ଶୋଇଛି, ଯାଉଛି ସେଇଠି ଶୋଇଯିବି।
ଆବେ, କୁଆଡ଼େ ଗଲା ବେ? କୁଆଡ଼େ ଗଲା ବେ? କୁଆଡ଼େ ଗଲା? ଆବେ, ସେ ଟୋକିଟା କୁଆଡ଼େ ଗଲା? କିଏ ଶୋଇଛି ବେ? ଚାଲ ଦେଖିବା।
ମୋ ଛାତିରେ, ମୋ ଛାତିରେ, ମୋ ଛାତିରେ, ମୋ ଛାତିରେ ତୁ ଅଛୁ ମୋ ସାଥିରେ, ତୁ ଅଛୁ ମୋ ସାଥିରେ।
ଭାଇ, ଭାଇ, ମତେ ବଞ୍ଚାନ୍ତୁ ଭାଇ। ଏମାନେ ସଂସ୍କାରକୁ ମାରି ମତେ ଏଠୁ ନେଇଯିବା ପାଇଁ ଆସିଛନ୍ତି।
ଚାଲ ବେ, ଚାଲ ବେ।
ସେ ଯିବନି, ଯିବ ତମେ ଦିଟା ସିଧା ସ୍ୱର୍ଗପୁରକୁ।
ଲୋ ହେଇଲ, କଥାରେ ନାହିଁ, ନଡ଼ିଆ ଗଛର ସରୁ ଚଅଁର, ନଡ଼ିଆ ଗଛର ସରୁ ଚଅଁର। କାହାକୁ କଥା ଦେଇଛୁ ଲୋ ଗୋରି ଯିବା ପାଇଁ ତାର ବର? ତୁ ବୋଧେ ଜାଣିନୁ, ନାନା ଭାଇ ସାଙ୍ଗରେ ବେଇମାନି କଲେ ପରିଣାମଟା ଭୟଙ୍କର ହୁଏ। ଏ ଶାଲି, ଚୁପଚାପ ମୋ ସାଙ୍ଗରେ ରଙ୍ଗ କୋଠିକି ଚାଲ, ନହେଲେ ଜୋର କରି ତତେ ମୁଁ ଉଠେଇ ନେବି ବେ।
ଆବେ ରଙ୍ଗିଲା ନାନୀ, ଜୋର କରି ନେଇଯିବୁ କଣ ବେ? ଖାଲି ଥରେ ଲିସାକୁ ନେଇ ଦେଖ, ଶଳାର ଯଦି ଠିଆ ନ ପଡ଼ି ଯାଇଛି।
ନାଇଁ ଭାଇ, ତାଙ୍କୁ ମାରନି।
ଏ ଦୁନିଆରେ କେହି ନାହାନ୍ତି। ଏ ଭାଇ, ମୁଁ ତୋ ଭଉଣୀ, ତୁ କଣ ମତେ ଚିହ୍ନି ପାରୁନୁ? ମୁଁ ତୋ ଭଉଣୀ।
ଆରେ ନାଇଁ, ମୋର କେହି ମା ନାହିଁ କି ବାପ ନାହିଁ, ଭାଇ ନାହିଁ କି ଭଉଣୀ ନାହିଁ। ଯଦି କିଏ ଥାଏ ସିଏ ହଉଛି ଟଙ୍କା, ଟଙ୍କା ଆଉ ନାରୀ ମାଂସ, ମାଂସ।
ତାହେଲେ ଠିକ ଅଛି, ମୁଁ ବି ତ ଗୋଟେ ନାରୀ। ଆ, ମୋ ଦେହର ମାଂସ ଚାଖି ଦେଖ, ମୁଁ ତୋ ଭଉଣୀ ନା ନାଇଁ?
ଏ ଲିସା, ଆଉ ଥରୁଟିଏ, ଆଉ ଥରଟିଏ ମତେ ଭାଇ ବୋଲି ଡାକ ଲୋ ଭଉଣୀ, ଭାଇ ବୋଲି ଡାକ।
ଭାଇ।
ହେଲେ ଏସବୁ କେମିତି କଣ ହେଇଗଲା? ଆମ ବାପା ମା, ମୋ ଘର ଦ୍ୱାର କଣ ସବୁ ହେଇଗଲା?
ଶୁଣିବୁ? ଶୁଣିବୁ ଭାଇ?
ହଁ।
ତାହେଲେ ଶୁଣ।
ବନ୍ଦ କର, ବନ୍ଦ କର, ବନ୍ଦ କର। ଏ ଶଳା ନାନା ଭାଇ ବସୁନ୍ଧରା, ଛାଡ଼ିବିନି ବେ ରହି ଚଳା ବାଡି ପୋଷା, ଶଳାକୁ ଚିକଣରେ କାଟିଦେବି ବେ। ହେ ଲିସା, ହଁ, ଆମେ ସଂସ୍କାରକୁ ଖୋଜିବା। ଆ ଭଉଣୀ, ଆ ଲିସା।
ଭାଇ।
ଶୁଣ, ନିଜ ସ୍ତ୍ରୀର ଇଜ୍ଜତ ବିକା ଟଙ୍କାରେ ତମ ବାପାଙ୍କୁ ଭଲ କରିବ, ସେଥିପାଇଁ ତମ ସ୍ତ୍ରୀକୁ ଧନ୍ୟବାଦ ଦବନି?
ହେ ଶାନ୍ତି, ତମ ଯୋଗୁ ପରା ମୋ ଅଧୁରା ସ୍ୱପ୍ନଟା ପୂରଣ ହବାକୁ ଯାଉଛି। ତମକୁ ଧନ୍ୟବାଦ ଦେବି ତ ଆଉ କାହାକୁ ଦେବି? ଏଇ ନିଅ ଶାନ୍ତି, ଆଜି ମୁଁ ତମକୁ ତମ ସ୍ୱାମୀର ଅଧିକାରଟା ଦେଲି। ଆସ ଶାନ୍ତି, ଆସ, ନହେଲେ ଟଙ୍କା ଆମର କାମ ଲାଗିବନି।
ବେଇମାନ କୁକୁର, ଏତେ ତଳକୁ ଖସିଗଲୁ? ନିଜ ସ୍ତ୍ରୀର ଇଜ୍ଜତ ବିକା ଟଙ୍କାରେ ତୋ ବାପାକୁ ଭଲ କରିବୁ? ଏତେ ବଡ ବେଇମାନ ତୁ! ଛି ଛି ଛି, ସ୍ୱାମୀ ବୋଲି କହିବାକୁ ମତେ ଘୃଣା ଲାଗୁଛି। ନିଅ, ନିଅ ତମ ସ୍ୱାମୀର ଅଧିକାର। ମତେ ସ୍ୱାମୀର ଅଧିକାର ଦରକାର ନାହିଁ।
ହେ ଶାନ୍ତି, ସେଦିନ ମହାଭାରତ ଯୁଦ୍ଧରେ, ମହାଭାରତ ଜୁଆ ଖେଳରେ ନିଜ ସ୍ତ୍ରୀ କି ବାଜି ଲଗେଇ ଯୁଧିଷ୍ଠିର କଣ ଜାଣିନଥିଲେ?
ହାରିଗଲେ ତାଙ୍କ ସ୍ତ୍ରୀ ଆଉ କାହାର ହେଇଯିବ। ତଥାପି ସେ ହେଲେ ଧର୍ମରାଜ, ଆଉ ମୁଁ ହେଇଗଲି ଇଜ୍ଜତର ଲକ୍ଷ୍ମୀ ଛଡ଼ା।
ତମେ ଆଉ ଯେତେ ଚାହିଁଲେ ବି ମୁଁ ତମ ପାଦ ସହିତ ପାଦ ମିଶେଇ ବାଟ ଚାଲିପାରିବିନି। କାହିଁକି ଜାଣିଛ? କାହିଁକି ନା ମୁଁ ବିଷ ଖାଇ ଦେଇଛି।
ମୁଁ ଠିକ ଜାଣିଛି ସାଥୀ, ତମେ ଏମିତି ଗୋଟେ କାମ କରିବ ବୋଲି ମୁଁ ଠିକ ଜାଣିଛି। ଆଉ ସେଇଥି ପରା ପାଇଁ ମୁଁ ପୁରା ତମ ଆଗରୁ ବିଷ ଖାଇଛି।
କଣ କହିଲ? ତମେ ବିଷ ଖାଇ ଦେଇଛ?
ହଁ ଶାନ୍ତି,
କାହିଁକି ଏମିତି କଲ ତମେ? ଆରେ, ଆମ ପରିବାରକୁ ରକ୍ଷା କରିବା ପାଇଁ ତମର ବଞ୍ଚିବା ନିହାତି ଦରକାର।
ବଞ୍ଚିବି। ଏ ଶାନ୍ତି, ଏଇ ଶେଷ ସମୟରେ ମତେ ଟିକେ ସାହାଯ୍ୟ କର, ନହେଲେ ଏ ଟଙ୍କା ମୋର କାମରେ ଆସିବନି। ମତେ ଟିକେ ମେଡିକାଲ ନେଇ ଚାଲ ଶାନ୍ତି, ମେଡିକାଲ ନେଇ ଚାଲ।
ଚାଲ ଚାଲ, ଯିବା ଆମେ।
ମିଠା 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 ଧୁମ୍ ମିଠା। କୁଆଡ଼େ ବାହାରିଲ ବେଶ୍ୟା ଶାନ୍ତି ବାଇ? କଣ ଗୋଟିଏ ରାତି ବେପାର କରି 2 ଲକ୍ଷ ନେଇ ଚାଲିଯିବ? ମହାନ୍ତି, ଟଙ୍କାଟା ନେଇ ଆସ।
ଆଜ୍ଞା। ଆଜ୍ଞା ସାର୍।
ନାଇଁ, ଇଏ ଟଙ୍କା ଆମେ ଦେଇପାରିବୁନି। ଏ ନାଇଁ, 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 ଏ ଟଙ୍କା ଆମେ ଦେଇପାରିବୁନି। ନାଇଁ।
ମୋ ବାପା ମରିଯିବ ଆଜ୍ଞା, ମୋ ବାପା ମରିଯିବେ।
ଆବେ ମରିଯା ତୁମେ। ମହାନ୍ତି, ତାଙ୍କ ଦି ଜଣଙ୍କ ହାତ ବାନ୍ଧି ଦିଅ।
ଆଜ୍ଞା। ଆଜ୍ଞା ସାର୍।
ନାଇଁ, ଆମକୁ ଛାଡ଼ିଦିଅ, ଛାଡ଼ିଦିଅ ଆମକୁ।
ନାଇଁ।
ହ୍ୟାଲୋ ସରୋଜ ମହାପାତ୍ର, ତତେ 10 ମିନିଟ ଟାଇମ ଦେଲି। 10 ମିନିଟରେ ଏ ବେଶ୍ୟାପଡ଼ାରେ ପହଞ୍ଚ, ନଚେତ ତୋ ଭାଇ ଭାଉଜକୁ ଆଉ ପାଇବୁନି। ମିଠା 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 ଧୁମ୍ ମିଠା।
ନିଅନ୍ତୁ ଆପଣଙ୍କ ଶିକାରଟା।
କଳା କଳା ପାହାଡ଼ ଦେଖାଉଛୁ, କଳା ପାହାଡ଼।
ଶରତ, ନାଇଁ।
କଳା ପାହାଡ଼ ଦେଖାଉଛୁ।
ଛାଡ଼ିଦିଅ ତାକୁ, ଛାଡ଼ିଦିଅ ମୋ ଶରତକୁ।
ଆବେ ଚୁପ୍!
ନାଇଁ, ଛାଡ଼ିଦିଅ, ଛାଡ଼ିଦିଅ ମୋ ଶରତକୁ।
ରହିଯାଆନ୍ତୁ ମଗି ବାବୁ। ଆରେ ଆପଣ କାହିଁ ତାକୁ ମାରିବେ? ବରଂ ବନ୍ଧୁକଟା ମତେ ଦିଅନ୍ତୁ, ମୁଁ ତାକୁ ସଫା କରିଦଉଛି।
ନିଅ ଚନ୍ଦ୍ର।
କଣ ମଗି? କଣ କହ, ଏଥରକ କିଏ ମରିବ କହ?
ଚନ୍ଦ୍ର, ତା ମାନେ ତୁ ତା ସାଙ୍ଗେ ହାତ ମିଳେଇ ଦେଇଛୁ?
ଆବେ ହଁ ହଁ, ତୁ ଯେମିତି ମୋ ଭଉଣୀକି ବେଶ୍ୟା ସଜେଇ ତାର ଜୀବନଟା ତୁ ନେଇଗଲୁ, ଆଦିତ୍ୟ ରାୟର ଜୀବନଟାକୁ ତୁ ବର୍ବାଦ କରିଦେଲୁ, ଆଜି ମୁଁ ତତେ ସଫା କରିଦେବି। ଆବେ କହ ତାକୁ।
ଆବେ ତୁ ଯେମିତି ମୋ ରେଶମାକୁ ରେପ୍ ଆଣ୍ଡ ମର୍ଡର କରିଛୁ, ତତେ ମାରିଲେ ମୋ ରେଶମାର ଆତ୍ମାଟା ଶାନ୍ତି ପାଇବ।
ସରୋଜ, ସରୋଜ, ତୁ ସେ ଟଙ୍କା ନେଇଯା ରେ।
ଏ ଟଙ୍କା ନେଇ ତୁ ସଂସ୍ଥାକୁ ବଞ୍ଚାରେ, ତୁ ତାଙ୍କୁ ବଞ୍ଚେଇ ଦେ।
ଭାଇ, ତମେ ଏମିତି କଣ କହୁଛ ଭାଇ?
ଏ ସରୋଜ, କେତେ ଆଶା କରିଥିଲି ମୋ ଭାଇମାନଙ୍କୁ ମଣିଷ କରିବି ଭାଇ, ମୋ ବାପାକୁ ଭଲ କରିବି, ହେଲେ ସବୁ ଆଶା ମୋର ଆଶାରେ ରହିଗଲା ରେ। କାହିଁକି ନା ଅଧା ରହିଗଲା
ସପନ।
ସପନ।
ଫଗୁଣ ସଜେ କାଳ ସପନ କୁଆଡ଼େ ଗଲା ଆଖି ଯାଏ ଲୁଚି। ଫଗୁଣ ସଜେ କାଳ ସପନ କୁଆଡ଼େ ଗଲା ଆଖି ଯାଏ ଲୁଚି। ସ୍ନେହରେ ଝୁଲୁଛି, ମନେ ନିଆଁ ଜଳୁଛି, ଅପବାଦ ଡେଙ୍ଗୁରା ପିଟୁଛି। ଜୀବନର ଏ ପରା, ଜୀବନର ଏ ପରା, କାହା ପାଇଁ ଉତ୍ତର?
ମାଇନର, ଭେରି ମାଇନର। ସରୋଜ ମହାପାତ୍ର, ଚନ୍ଦ୍ର ରାୟ, ତମେ ଶଳା ମୋ ପୁଅକୁ ଯେମିତି ମାରିଛ, ମୁଁ ତମକୁ ଠିକ ସେମିତି ମାରିବି ବେ।
ଆରେ, ମୋରି ଆଖି ଆଗରେ ମଙ୍କି ବାବୁଙ୍କୁ ସେମାନେ ହାଙ୍କି ଦେଲେ।
You shut up! ଆବେ ଯା, ବଙ୍ଗଳା ସାରା ଟାଇମ ବମ୍ ଡିନାମାଇଟ ଖଞ୍ଜି ଦେ।
ଆଜ୍ଞା ସାର୍।
ଆଉ ଆମ ଲୋକମାନଙ୍କୁ ଜଣେଇ ଦେ।
ଆଜ୍ଞା।
ସେ ଶଳା ଆସିବା ମାନେ ମାଇନସ କରିଦେବେ।
ଆଜ୍ଞା ସାର୍।
ଆରେ ଏ ଚକଳିଖିଆ ବାଡି ପୋଷା ନାନା ଭାଇ ବସୁନ୍ଧରା, ଏ ଛାଡ଼ିବିନି ବେ ତତେ। ତୁ ଶଳା ଯେମିତି ମୋ ବାପାକୁ ମର୍ଡର କରି ମୋ ମାର ଇଜ୍ଜତ ନେଲୁ, ରାତକୁ ମୋ ଭଉଣୀକି ଏବେ।
ରଙ୍ଗିଲା, ବଡ ପାଟି ନାନାକୁ ପସନ୍ଦ ନୁହେଁ।
ଶଳା ମୋ ନା ଇଞ୍ଜିନା ରଙ୍ଗିଲା ନାନୀ ବେ। ଏ ସୁରତ ହିନ୍ଦୁସ୍ତାନୀ, ଲେକିନ ଖପରିଟା ସାଲା ପୁରାପୁରି ପାକିସ୍ତାନୀ ବେ।
ତାହେଲେ ତୁ ସବୁ ଜାଣି ଯାଇଛୁ ନା?
ଅବେ।
ତୁ ଜାଣିନୁ, ଏ ନାନା ଭାଇ ସାଙ୍ଗେ ଲାଗିଲେ ସ୍ମାଶ ହେଇଯିବ। କିଏ ବେ ତୁ?
କଳା ପାହାଡ଼।
ଓ ସରୋଜ ମହାପାତ୍ର, ତାହେଲେ ତୁ ସବୁ ଜାଣି ଯାଇଛୁ।
ନା ନାନା ବସୁନ୍ଧରା, ତୋର ଏବେ ସମୟ ଆସିଯାଇଛି।
ବସୁନ୍ଧରା, ତୁ ଲଗେଇଥିବା ସବୁତକ ଟାଇମ ବମ୍ ମୁଁ ଅଚଳ କରିଦେଇଛି।
କୁଆଡ଼େ ଆସିବେ ଚନ୍ଦ୍ର ତୁ?
ତୋର ପ୍ରତିଶୋଧ ପାଇଁ, ମୋ ପରିବାରର ପ୍ରତିଶୋଧ ପାଇଁ ମୁଁ ଆଜି ତତେ ଏଇ ସ୍ମାଶ କରିଦେବୁ।
ମରେ।
ସରୋଜ, ସରୋଜ, ସରୋଜ।
ଏ ଚନ୍ଦ୍ର, ଆରେ ଚାଲ, ତତେ ମୁଁ ମେଡିକାଲ ନେଇଯିବି ରେ।
ନାଇଁ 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 ନାଇଁ।
ଏ ଚାଲ।
ଆବେ ଆବେ ଶଳା ହିଞ୍ଜିଡ଼ା, ତୁ ଯେମିତି ମୋ ପରିବାରଟାକୁ ମାରିଦେଲୁ, ଯେମିତି ତୁ ଲିସାକୁ ବେଶ୍ୟା ସଜାଇ ମତେ ଭେଟି ଦେଇଥିଲୁ ନା, ଆଜି ମୁଁ ତୋର ପ୍ରତିଶୋଧ ନେବି।
ତୁ ଠିକ କରିଛୁ ରେ ଚନ୍ଦ୍ର, ଠିକ କରିଛୁ। ମୋ ଭଳି ଗୋଟାଏ ବେଇମାନକୁ ମାରି ଭଲ କରିଛୁ। ହେ ସରୋଜ, ସରୋଜ!
ରଙ୍ଗିଲା ନାନୀ।
ଆରେ ମତେ ନେଇ ଚାଲ, ତମ ବାପା ଭାଇ ମେଡିକାଲରେ ଥିବା। ଆରେ ମୁଁ କିଛି ନହେଲେ ମୋ ଆଖି କିଡନୀ ଦେଇପାରିବି ତ। ଚାଲ ସରୋଜ, ଚାଲ।
ସରୋଜ ମହାପାତ୍ର, ତୁ ବୋଧେ ଜାଣିନୁ ଏ ନାନା ଭାଇ ସାଙ୍ଗେ ଲାଗିଲେ ତୋ ପରିଣାମଟା କଣ ହବ। ଭଲରେ କହୁଛି, ମୋ ରାସ୍ତାଟା ଛାଡ଼ିଦେ, ନଚେତ୍ ଶଳାକୁ ପୁରା ମାଇନସ୍ କରିଦେବେ।
ଆଜି ମୁଁ ତତେ ସ୍ୱର୍ଗପୁର ପଠେଇବି। ଚାଲ ବେ।
ସରୋଜ, ଆସ ସରୋଜ, ମୁଁ ତମ ରେଶମା ଡାକୁଛି, ଆସ ଆସ ସରୋଜ, ମୋ ପାଖକୁ ଆସ।
ସରୋଜ!
ଭାଇ!
ଏ ସରୋଜ!
ଏ ସଂସ୍କାର!
ଭାଇ!
ଆରେ କଣ ହେଲା ତୋର?
କିଛି ହବନି ଭାଇ, ତୋର କିଛି ହବନି।
ନାଇଁ ରେ, ମୋର ଶେଷ ସମୟ ଆସିଯାଇଛି।
ଭାଇ!
ମତେ ପୁରା ମୋ ରେଶମା ହାତ ଠାରି ଡାକୁଛି।
ବାପା, ମତେ କ୍ଷମା କରିଦିଅନ୍ତୁ ବାପା। ତମେ ମତେ କ୍ଷମା କରିଦିଅ ସଂସ୍କାର, ମତେ କ୍ଷମା କରିଦିଅ।
ଏ ସଂସ୍କାର, ଏଇ
ତୁ ଗୋଟେ ପାପୀ, ଗୋଟେ କାଳ ନାଗୁଣି, ଆଉ ତୁ ମତେ ଛୁଇଁଲେ ମୋର ସର୍ବନାଶ ହବ।
ଆରେ ଏ ସଂସ୍କାର!
ଅବେ ଏଇଠୁ ଶୀଘ୍ର ପଳା, ନହେଲେ ତୋ ତଣ୍ଟି ଚିପି ମାରିଦେବି।
ସଂସ୍କାର! ସରୋଜ! ଆରେ ଆଦିତ୍ୟ ରାୟର ପରିବାରଟା ସରିଗଲା, ବାକି ରହିଲା ଶାରଦା ମହାପାତ୍ରର ପରିବାର। ଏଇ ଆରେ ବଡ ଭାଇ ତ ଚାଲିଗଲେ, ତ ସରୋଜ ଭାଇ ବି ଆଉ ବଞ୍ଚିବନି।
ଭାଇ!
ସରୋଜ! ଆରେ ବାପା ଆଉ କେତେ ଦିନ ବଞ୍ଚିବେ? ଏ ଭଉଣୀ, ଆରେ ଆସ, ମୋ ପାଖକୁ ଆସ। ଏ ଶାରଦା ମହାପାତ୍ର ପରିବାରର ତମେ ରହିଲ ଉତ୍ତରାଧିକାରୀ। ତମେ ଦି ଜଣ ସୁଖରେ ସଂସାର କର, ଖୁସିରେ ରୁହ। ଏଠି ମୋ ରେଶମା ମତେ ଡାକିଲାଣି।
ଭାଇ।
ଏ ରେଶମା, ଆସୁଛି।
ଭାଇ।
ସରୋଜ।
ସପନ ସରିନି ଏଠି ରାତି ପାହିଗଲା, ଅକୁହା କାହାଣୀ ସତେ ଅଧାରେ ରହିଲା। ସପନ ସରିନି ଏଠି ରାତି ପାହିଗଲା, ଅକୁହା କାହାଣୀ ସତେ ଅଧାରେ ରହିଲା। ଲେଉଟାଳି ପିଲା ଆସିଲା ଲେଉଟି, ସୁଖର ଠିକଣା ଦେଲା ପରାଜି। ଲେଉଟାଳି ପିଲା ଆସିଲା ଲେଉଟି, ସୁଖର ଠିକଣା ଦେଲା ପରାଜି। ବିଧିର ବିଧାନ କଣ, ବିଧିର ବିଧାନ କଣ, ମାଗେ ଏଠି ପ୍ରଶ୍ନ ଉତ୍ତର। ଅଧା ରହିଗଲା ସପନ ମୋର, ଅଧା ରହିଗଲା ସପନ ମୋର, ଅଧା ରହିଗଲା ସପନ ମୋର, ଅଧା ରହିଗଲା ସପନ ମୋର। ଅଧା ରହିଗଲା ସପନ ମୋର, ଅଧା ରହିଗଲା ସପନ ମୋର। ରଘୁପତି ରାଘବ ରାଜା ରାମ ପତି।